ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ମୁଁ ଭିଡ଼ିଓ ବନାଉଛି ଠାକୁରଙ୍କ ପାଖରୁ। ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ଚା ସରିଲାଣି, ଚା ଗୋଟେ ଥର ବନା ସରିଲାଣି। ଭାତ ଏପଟେ ବସିଛି, ଏପଟେ ଆଳୁ ସିଝା ବସେଇଛି। ଆଜି ଆଳୁ ପରଟା କରିବି ଟିଫିନରେ। ଆଉ ଏଠି ଦେଖନ୍ତୁ, ଅଟା ଚକୁଡ଼ି ବି ରଖିଦେଇଛି ଆଳୁ ପରଟା ପାଇଁ। ଏଥିରେ ମଇଦା ଅଳ୍ପ ମିଶାଇଛି ଆଉ ଜୁଆଣି ମିଶାଇକି ତାକୁ ଚକୁଡ଼ିକି ରଖିଦେଇଛି ଅଟା। ଆଳୁ ସିଝେଇବାକୁ ବସେଇଛି, ଆଳୁ ସିଝା ହେଇଗଲାଣି। ତାକୁ ଏବେ ବାହାର କରିବି ଥଣ୍ଡା ହେବା ପାଇଁ ବୋଲିକି। ତାପରେ ସେଥି ଭିତରେ ମୁଁ ସବୁ ଆଳୁର ମସଲା ସବୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଜିରା ଧନିଆ ଭାଜିକି ଗୁଣ୍ଡ କରିବି ଆଳୁରେ ଦେବା ପାଇଁ ବୋଲିକି। ଆଜି ଯେହେତୁ ସୋମବାର, ତ ପିଆଜ ପକାଇବିନି, ବିନା ପିଆଜରେ ବନେଇବି। ଜିରା ଧନିଆଟା ଭାଜିକି ଦେଲେ ତାର ଯେଉଁ ଗୁପଚୁପର ଆଳୁଟା ଯେମିତି ଥାଏ, ସେ ଫ୍ଲେଭରଟା ଆସେ, ତ ଭଲ ଲାଗେ। ଭାଜି ଦେଇକି ତାକୁ ଗୁଣ୍ଡ କରିକି ସେଥିରେ ପକାଇବି। ଭାଜି ହେଇଗଲା ଦେଖନ୍ତୁ, ଆକୁ ଏଥର ବାହାର କରିଦେବି, ଗୁଣ୍ଡ କରିଦେବି ଆକୁ। ଆଳୁ ତ ସେପଟେ ବାହାର କରିସାରିଲିଣି ଥଣ୍ଡା ହେବା ପାଇଁ ବୋଲିକି ସିଝେଇକି। ଏଠି ଦେଖନ୍ତୁ, ଆଳୁ ସିଝେଇକି ବାହାର କରିଦେଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଛି। ସେ ଥଣ୍ଡା ହେଲେ ତାକୁ ଛଡ଼େଇବି, ଚକୁଡ଼ା ଚକୁଡ଼ି କରିବି। ଦେଖନ୍ତୁ, ବାହାର କରିଦେଇଛି, ବେଲଣା ପଟାରେ ତାକୁ ଗୁଣ୍ଡ କରିଦେବି। ଦେଖନ୍ତୁ, ଗୁଣ୍ଡ ହେଇଗଲା। ଆକୁ ଏଥର ରଖିଦେଇଥିବି, ବାହାର କରିକି ଆଳୁ ଚକୁଡ଼ିଲା ପରେ ସେଇଥିରେ ଗୁଣ୍ଡ ପକାଇବି। ସାଙ୍ଗମାନେ, ଆଳୁ ଚକୁଡ଼ି ଦେଲି, ଏଥର ଏଥିରେ ସବୁ ମସଲା ପକାଇଦେବି। ଜିରା ଧନିଆ ଗୁଣ୍ଡ, ଆଉ ଇଏ ରହିଲା ଧନିଆ ପତ୍ର, କଞ୍ଚା ଲଙ୍କା। ଲୁଣ, ଲଙ୍କା ଗୁଣ୍ଡ, ଆକୁ ଏଥର ମିଶାଇଦେବି। ହେଇଗଲା ଗୁପଚୁପ ମସଲା। ଆକୁ ଆଳୁ ପରଟା ବନା ହେବ ଗୁପଚୁପ ଆଳୁରେ। ସବୁ ଯାକ ଗୋଟେ ଥରରେ ଅଟା ଗୋଲ କରିଦେଲେ ଶୁଖିଯିବ, ସେଥିପାଇଁ ପ୍ରଥମେ ତିନିଟା ବନେଇବି, ତାପରେ ଆଉ ବାକି ବନେଇବି।
ସାଙ୍ଗମାନେ, ଏଥିରେ ଆଳୁ ମାନେ ପୁର ଦେଇଦେଲି, ଆକୁ ଏଥର ବେଲିକି ସେକିବି। ଦେଖନ୍ତୁ ସାଙ୍ଗମାନେ, ବେଲି ଦେଇଛି, ଆକୁ ଏଥର ସେକିବା ପାଇଁ ବୋଲି ପକେଇବି। ଏଠି ତାୱା ବସେଇଛି, ଦେଖନ୍ତୁ ଗରମ ହେଇଗଲାଣି ତାୱା। ଇଏ ସେକି ହେଲା ଭିତରେ ଆଉ ପରଟା ବେଲି ଦିଏ। ହେଇଗଲା, ବେଲି ଦେଲି ଆଉ ଗୋଟେ। ଗୋଟେ ସେକିକି ବାହାର କରିସାରିଲେଣି ସାଙ୍ଗମାନେ, ଏଇଟା ଆଉ ଗୋଟେ ସେକେଣ୍ଡ ସେକୁଛି। ବଢ଼ିଆ ସେ ଫୁଲିଗଲାଣି। ଏଥର ଏଥିରେ ତେଲ ପକେଇଦେବି। ସାଇଡ଼୍ ଗୁଡ଼ା ଟିକେ ସେକି ହେଇଗଲେ, ନହେଲେ ସାଇଡ଼୍ ଗୁଡ଼ା କଞ୍ଚା ରହିଯିବ। ପକା, ତେଲ ପକା।
ସାଇଡ଼ରେ ନା ଉପରେ?
ଉପରେ ପକା, ଅଢ଼େଇ ପକା। ବାସ୍। ଇଏ ଟିଫିନ୍ ନେବ ବୋଲିକି ଆକୁ ବେଶୀ ତନ୍ଦ୍ରା, ସେଥିପାଇଁ ପଳେଇ ଆସୁଛି ତେଲ ପକେଇବାକୁ। ଦୁଇଟା ହେଇଗଲାଣି, ଦେଖନ୍ତୁ, ଦୁଇଟା ହେଇଗଲାଣି, ସେକିଦେଲିଣି ଦୁଇଟା। ଏବେ ଏଇଟା ଆଉ ଗୋଟେ। ଜୁଆଣି ଗୁଡ଼ାକ ଦେଖାହେଉଛି, ଜୁଆଣି ପକେଇଛି ଯେ। ଆଜି ବାବୁର ଡିମାଣ୍ଡ ଥିଲା ଯେ ଆଳୁ ପରଟା କର, ମୁଁ ଟିଫିନ୍ ନେବି। ତ ସେଥିପାଇଁ ବୋଲି ସକାଳୁ ସକାଳୁ ଆଜି ଆଳୁ ପରଟାର ପ୍ରୋସେସିଂ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ହେଇଗଲା, ତାର ଟିଫିନ୍ ପାଇଁ ରେଡ଼ି। ପରଟା ସହିତ ସେ ନେବ କାଲିର କ୍ଷୀରି। ଟିଫିନରେ ରଖି ସାରିଲାଣି ଅଲରେଡ଼ି, ଆଉ ଏତିକି ଅଛି। ତାକୁ ମୁଁ କହୁଛି ନେଇଯା ଦୁଇଟା ଟିଫିନରେ, କହିଲେ ନାହିଁ କରୁଛି।